ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା, ତାଙ୍କୁ Z+ ରୁ Y+ ସୁରକ୍ଷା ଯୋଗାଇ ଦିଆଯାଉଛି। ତେବେ ଆପଣ ମଧ୍ୟ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ବିରୋଧୀ ଦଳ ନେତାମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ମିଳୁଥିଲା ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବିରୋଧୀ ଦଳର ନେତା କ୍ୟାବିନେଟ ର୍ୟାଙ୍କର ଗୋଟେ ର୍ୟାଙ୍କର ସୁବିଧା ମିଳିବା କଥା, କିନ୍ତୁ ମତେ ଦିଆଯାଉନଥିଲା। ମତେ କେବଳ ଗୋଟିଏ ମାତ୍ର ସିକ୍ୟୁରିଟି ଦିଆଯାଇଥିଲା, ଯୋଉଟାକି ପରବର୍ତ୍ତୀ କାଳରେ ମୁଁ ଫେରେଇ ଦେଇଥିଲି। ଏବଂ ମତେ ଗୋଟେ ଓଏସ୍ ଅଫିସର ମୋର ପ୍ରାଇଭେଟ ସେକ୍ରେଟାରୀ ପାଇଁ ଦେଇଥିଲେ, ଗୋଟେ ଦି ଜଣ କ୍ଲାର୍କକୁ ଦେଇଥିଲେ, ଗୋଟିଏ ପିଅନକୁ ଦେଇଥିଲେ, ଯୋଉଟା ଆଉ ଅଧିକ କ୍ୟାବିନେଟ ମିନିଷ୍ଟର ହିସାବରେ ଆଉ ଅଧିକ ଦବା କଥା। ଏତିକି ସୁବିଧା କେବଳ ମିଳିଥିଲା ଏବଂ ଚାରିଟା ପଲିଟିକାଲ ଆପଏଣ୍ଟମେଣ୍ଟ ମତେ ଦିଆଯାଇଥିଲା।
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ଆପଣ ଯାହା କହୁଥିଲେ ଯେ ବିରୋଧୀ ଦଳ ନେତା ହିସାବରେ ଆପଣଙ୍କୁ ସେଇ ସୁବିଧା ବା ସୁରକ୍ଷା ମିଳୁନଥିଲା, ଏବେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ହିସାବରେ ଆପଣ ଦେଖନ୍ତୁ Y+ ସୁରକ୍ଷା ମିଳୁଛି, ତା ସତ୍ତ୍ୱେ ବିଜୁ ଜନତା ଦଳ ଅଭିଯୋଗ ଆଣୁଛି ଯେ ରାଜ୍ୟ ସରକାର ଜାଣି ଜାଣି ଏଭଳି କରୁଛନ୍ତି।
ନାଇଁ, କଥା ହେଲା କୋଉ ପ୍ଲସର ସୁରକ୍ଷା ତାଙ୍କୁ ଦିଆଯିବ ସେଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତାଙ୍କ ଜୀବନକୁ କେତେ ବିପଦ ଅଛି ତାକୁ ତୁଳନା କରିକିରି ସୁରକ୍ଷା ଦିଆଯାଏ। ତ ଯୋଉଟା ରିପୋର୍ଟରେ ଆସିଥିବ ସେଇ ରିପୋର୍ଟ ଅନୁସାରେ ତାଙ୍କୁ ଦିଆଯାଏ, କିନ୍ତୁ ଗୋଟେ କ୍ୟାବିନେଟ ମିନିଷ୍ଟରକୁ ଯୋଉ ସୁବିଧା ଦବା କଥା ସେ ଅନୁସାରେ ସୁବିଧା ଦବାର ଆବଶ୍ୟକତା ରହିଛି ନିୟମ ଦୃଷ୍ଟିରୁ। କିନ୍ତୁ ଆମକୁ ନବୀନ ବାବୁ କୌଣସି ସୁବିଧା ସୁଯୋଗ ଦେଇନଥିଲେ।
କିନ୍ତୁ ଆପଣଙ୍କ ସରକାର ଚେଷ୍ଟା କରିବ କି ଯାହା ନିୟମ ରହିଛି ସମସ୍ତଙ୍କୁ ଯେମିତି ସୁବିଧା ସୁଯୋଗ ମିଳିବା କଥା ସେମିତି
ଯାହା କରିବୁ ନିୟମ ଅନୁସାରେ କରିବୁ। ନିୟମ ଅନୁସାରେ ଗୋଟିଏ କ୍ୟାବିନେଟ ମିନିଷ୍ଟରକୁ ଯୋଉ ସୁବିଧା ସୁଯୋଗ ମିଳୁଥିଲା ସେହି ଅନୁସାରେ ନବୀନ ବାବୁଙ୍କୁ ଯୋଗାଇ ଦିଆଯିବ, ସେଥିରେ କୌଣସି ପ୍ରକାର ତ୍ରୁଟି ହବ ନାହିଁ।
ତେବେ ବିଜୁ ଜନତା ଦଳର ଯୋଉ ଅଭିଯୋଗ ରହୁଛି ଯେ ଜାଣି ଜାଣି ରାଜ୍ୟ ସରକାର ଏମିତି କରିଛନ୍ତି, ଜଣେ ଜନପ୍ରିୟ ନେତାଙ୍କର ସୁରକ୍ଷାରେ କୋହଳ କରାଯାଇଛି, ତାର ଉତ୍ତର କଣ ଆପଣ ରଖିବେ ଶ୍ରୀଯୁକ୍ତ ମିଶ୍ର?
ସେମାନେ ଦୃଷ୍ଟାନ୍ତ, ସେମାନେ ଦୀର୍ଘ ଦିନ ଧରିକିରି ବିରୋଧୀ ମାନେ 24 ବର୍ଷ ଧରି ରାଜ୍ୟ ଶାସନ କଲେ। ସେମାନେ ବିରୋଧୀ ଦଳକୁ କଣ କଣ ଦେଇଥିଲେ ସେମାନେ ଏକ ଶ୍ୱେତପତ୍ର ପ୍ରକାଶ କରିବା କଥା। ବିଶେଷ କରି ମୁଁ ଯେତେବେଳେ ବିରୋଧୀ ଦଳ ଥିଲି ସେ କଣ କଣ ସୁବିଧା ସୁଯୋଗ ଦେଇଥିଲେ ସେ ଅନୁସାରେ ଆମେ ଦେଇଛୁ କି ନାହିଁ ନବୀନ ବାବୁଙ୍କୁ ତାହା ଦେଖାଯିବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଜେଡ୍ ବର୍ଗର ସୁରକ୍ଷା ହଟିଛି ସତ, ୱାଇ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଇଛି।
ଓଡ଼ିଶାରେ କାହାରି ନାହିଁ ମ୍ୟାଡାମ। ଜେଡ୍ ସୁରକ୍ଷାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ନାହାନ୍ତି। ଓଡ଼ିଶା ଗୋଟେ ପିସଫୁଲ ଷ୍ଟେଟ, ଏଥିରେ ଜେଡ୍ ସୁରକ୍ଷାରେ ତ କେହି ନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, କୋଉ କ୍ଷେତ୍ରରେ ଜେଡ୍ ବର୍ଗର ସୁରକ୍ଷାର ଆବଶ୍ୟକ ପଡ଼ିଥାଏ?
ଜେଡ୍ ଯଦି ଆମର ଇଣ୍ଟରନାଲ କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରର ଯୋଉ ଗୋଇନ୍ଦା ବିଭାଗ ଅଛି, ସେ ଗୋଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ଜେଡ୍ କିମ୍ବା ଜେଡ୍ ପ୍ଲସ ସୁରକ୍ଷା ଦିଆଯାଏ। ସେ କମିଟି କଣ ରିପୋର୍ଟ ଦେଇଛି ମାନେ ସଂସ୍ଥା ତା ଉପରେ ନିର୍ଭର କରେ। ମତେ ଲାଗୁଛି ଓଡ଼ିଶାରେ ଜେଡ୍ ର ସୁରକ୍ଷାର କେହି ଅଧିକାରୀ ନୁହଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ କହିବା କଥା ଯେ ଓଡ଼ିଶାରେ ଜେଡ୍ ବର୍ଗର ସୁରକ୍ଷା ପାଇଁ ସେଇଭଳି କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ଆପଣଙ୍କର ରାଜନୈତିକ ଅଭିଜ୍ଞତା କ୍ୟାରିୟର ଭିତରେ ଆପଣ ହୁଏତ ବିଗତ ଦିନମାନଙ୍କରେ ଶ୍ରୀଯୁକ୍ତ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ସେଇଭଳି ସୁବିଧା ସୁଯୋଗ କାହାକୁ ମିଳୁଥିଲା କି?
ନାଇଁ, କାହାକୁ ମିଳି ନାହିଁ। ସବୁଥିରୁ ତ ମୋ ଜୀବନ ପ୍ରତି ବିପଦ ଥିଲା। ସରକାରୀ ଦଳ ଯେଭଳି ଆଚରଣ କରୁଥିଲା, ମତେ ବହୁତ ଲୋକ କହୁଥିଲେ ତୁମକୁ ମାରି ଦିଆଯିବ, ତଥାପି ବି ମତେ ସୁରକ୍ଷା ଦିଆଯାଇ ନାହିଁ କି ମୁଁ ସୁରକ୍ଷା ନେବା ପାଇଁ ଦାବି କରିନାହିଁ। ମୁଖ୍ୟମନ୍ତ୍ରୀ ଲେଖିକି ଦିଅନ୍ତୁ ମୋର ଜୀବନ ପ୍ରତି ବିପଦ, ଏଇ ସୁରକ୍ଷା ମତେ ସଫିସିଏଣ୍ଟ ନୁହେଁ, ତା ଉପରେ ସରକାର ବିଚାର କରିବେ। କିଛି ନହେଲେ ଯୋଉଟା ସରକାରୀ ବିଧିବିଧାନ ଅଛି ସେ ଅନୁସାରେ ସେ ଦୁଇଟା ସିକ୍ୟୁରିଟି ପାଇବା କଥା ପାଇଛନ୍ତି।
ଯାହା ଆପଣ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ମିଶ୍ର ଯେ ସରକାରୀ ବିଧିବିଧାନ ହିସାବରେ ହିଁ ଆପଣଙ୍କ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ସରକାର ମିଶିକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।